କର ହେ ଲକ୍ଷ୍ମଣ, ତ୍ରାହି କର ହେ ଲକ୍ଷ୍ମଣ, ତ୍ରାହି କର ହେ ଲକ୍ଷ୍ମଣ।
ଲକ୍ଷ୍ମଣ ବାବୁ, ସୌମିତ୍ରୀ।
ମା।
ଶୀଘ୍ର ଚାଲି ଆସ ବାବୁ, ଶୀଘ୍ର ଚାଲି ଆସ। ଲକ୍ଷ୍ମଣ, ଏଇ ଦେଖ ବାବୁ, ବନ ମଧ୍ୟ ବିପଦରେ ପଡ଼ି ମୋ ପ୍ରଭୁ ରାମଚନ୍ଦ୍ର କିପରି ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ଲକ୍ଷ୍ମଣ ଚିତ୍କାର କରୁଛନ୍ତି। ଯା ବାବୁ, ଅସମୟରେ ଭାଇଙ୍କୁ ହୋଇବ ସହାୟ।
ମା, ମା, ଏ ଲକ୍ଷ୍ମଣ କେବେ ଭୁଲ ବୁଝେ ନା ମା। ଏ ସବୁ ତ ପୁଣି ମାର ଅବତରଣ। କେତେବେଳେ କୋଉ ସମୟରେ ଅସୁରମାନେ ଆସି ଦଳପ କରିପାରନ୍ତି। ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରୁ ହୋଇବି ଅନ୍ତର। ପ୍ରଭୁ ରାମଚନ୍ଦ୍ର ଧରିଥିଲେ କୋଦଣ୍ଡ ଧାରଣ, ବିପଦ ତିଳେ ମାତ୍ର ନ ଆସିବ, ଭାବନା କିଛି ନ କର ଗୋ ଦେବୀ। ରାମଚନ୍ଦ୍ର ନିଶ୍ଚିତ ଫେରିବେ ମା।
ବାବୁ ସୌମିତ୍ରୀ, ବନ ମଧ୍ୟ ବିକଳ କଣ୍ଠରେ ମୋ ପ୍ରଭୁ ରାମଚନ୍ଦ୍ର ଚିତ୍କାର କରୁଛନ୍ତି, ତ୍ରାହି କରରେ ଲକ୍ଷ୍ମଣ, ତ୍ରାହି କରରେ ଲକ୍ଷ୍ମଣ।
ନିଶ୍ଚିତ ଫେରିବେ।
ଏହା ଶୁଣି ତୁମେ କିପରି ନୀରବ ରହୁଛ ସୌମିତ୍ରୀ, କିପରି?
ମା, ମା, କ୍ଷମା କର ତ ଦାସକୁ ତବ। ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରୁ ଅଇବି ଅନ୍ତର। ମା, ଏ ସମଗ୍ର ପଞ୍ଚବଟୀ ଆଜି ଅସୁରଙ୍କ ବାସସ୍ଥଳୀ, ତେଣୁ ଭାବନା କିଛି ନ କର ଗୋ ଦେବୀ। ରାମ ଆଜ୍ଞା କରିଲେ ଅବଜ୍ଞା, କ୍ରୋଧ ହେବେ ମାତା ରଘୁକୁଳପତି।
ଲକ୍ଷ୍ମଣ।
ମା।
ବାବୁ ସୌମିତ୍ରୀ।
ମା।
ପ୍ରଭୁ ରାମଚନ୍ଦ୍ର ଯେତେବେଳେ ପିତାଙ୍କ ଆଦେଶ ପାଳନ ପାଇଁ 14 ବର୍ଷ ବନବାସ ଆସିଲେ, ତୁମେ ଠିକ ସେତିକି ବେଳେ କହିଥିଲ, ଲକ୍ଷ୍ମଣ ଭାଇ, ତୁମେ ହେଉଛ ମୋର ଜ୍ୟେଷ୍ଠ ଭ୍ରାତା, ମୁଁ ହେଉଛି ତୁମର କନିଷ୍ଠ ଭ୍ରାତା। କୁହ ଭାଇ, ଜ୍ୟେଷ୍ଠ ଭ୍ରାତାକୁ ଛାଡି କନିଷ୍ଠ କିପରି ଅଯୋଧ୍ୟାକୁ ଭୋଗ କରିବ? ନା ଭାଇ, ଦରକାର ନାହିଁ ଭାଇ ମତେ ଅଯୋଧ୍ୟାର ରାଜା ସୁଖ ଶ୍ରୀ ସମ୍ପଦ। ତୁମ ସହିତ 14 ବର୍ଷ ବନବାସ କଟାଇବା ପାଇଁ ମତେ ଟିକେ ସୁଯୋଗ ଦିଅ ଭାଇ, ମତେ ସୁଯୋଗ ଦିଅ।
ମା।
ଲକ୍ଷ୍ମଣ।
କ୍ଷମା କରନ୍ତୁ ଦାସକୁ ତବ, ବହୁବାର କହୁଛି ବୁଝାଇ, ରାମ ଆଜ୍ଞା କରିଲେ ଅବଜ୍ଞା, କ୍ରୋଧ ହେବେ ମାତା ରଘୁକୁଳପତି।
ଲକ୍ଷ୍ମଣ, ଠିକ ସେତିକି ବେଳେ ତୁମ ମାତା ତୁମକୁ କହିଥିଲେ, ଏ ବାବୁ, ବାବୁରେ ଲକ୍ଷ୍ମଣ, ସୀତା ହେଉଛନ୍ତି ଆଜିଠାରୁ ତୋରି ମାତା। ମାତାଙ୍କ ଅକ୍ଷରକୁ ବାକ୍ୟ ବାକ୍ୟ ଭାବରେ ପାଳନ କରିବୁ କହିଥିଲେ ନା ବାବୁ?
ମା।
ଯଦି କହିଥିଲେ, ତାହେଲେ ଆଜି କାହିଁକି ନୀରବ ସୌମିତ୍ରୀ, କାହିଁକି?
ମା।
ବୁଝିଲି, ବୁଝିଲି ସୌମିତ୍ରୀ, ତୁମ ମନର କଥା ମୁଁ ସବୁ ବୁଝି ସାରିଲିଣି। ଲକ୍ଷ୍ମଣ, ତୁମେ ମନେ ମନେ ସ୍ଥିର କରିଛ ନା, ପ୍ରଭୁ ରାମଚନ୍ଦ୍ରକୁ ମରାଇ ଶତ୍ରୁ ସୀତା ନେଇ କରିବ ଘରାଣୀ? ନା ନା ରେ ପାପାଚାରୀ ସୌମିତ୍ରୀ, ଥିବ ଯାଏ ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ଗଣ, ରାମ ବିନା ସୀତା ନହେବ।
ହେଲେ ମାତା, ଏ କି ବାରମ୍ବାର କଟୁ ବାକ୍ୟ କରୁଛ ପ୍ରୟୋଗ? ଏ କି ତାତ୍ସଲ୍ୟ ଭାଷା କହୁଛ ବାରମ୍ବାର ପ୍ରୟୋଗ? ଆପଣଙ୍କ ବାକ୍ୟ ଶୁଣି, ଆପଣଙ୍କ ବାକ୍ୟ ଶୁଣି ମୋ ମୁଣ୍ଡ କଣ ହେଇଯାଉଛି ମାତା।
ଲକ୍ଷ୍ମଣ,
ସତେ ଯେପରି ଏ ପୃଥିବୀରୁ ମୋ ପାଦ ତଳୁ ଧୀରେ ଧୀରେ ମାଟି ଖସି ଯାଉଛି।
ସୌମିତ୍ରୀ।
ହଁ ମା, ତୁମେ ପରା ଜଗଧାତ୍ରୀ, ତୁମେ ପରା ଜଗତ ଜନନୀ।
ଲକ୍ଷ୍ମଣ,
କାହିଁ ମା ତୁମ ସେ ମାତୃସ୍ନେହ? ଅଯୋଧ୍ୟାରୁ ଆସିଲା ବେଳେ ମାତା ସୁମିତ୍ରା କହିଥିଲେ,
ଲକ୍ଷ୍ମଣ,
ବାବୁରେ ଲକ୍ଷ୍ମଣ, ମା ନେଇ ବାବୁ ମନ ଦୁଃଖ କରିବୁ ନାହିଁ, ଏ ଜାନକୀ ମାତା ହେଉଛି ତ ମା।
ବାବୁ ସୌମିତ୍ରୀ।
ହେଲେ ମା, ଯୋଉ ଲକ୍ଷ୍ମଣ ରାତ୍ର ଅନିଦ୍ରା ଅନାହାର ରହି ପତ୍ର କପଳ ଆହାର କରି ଶ୍ରୀକୃଷ୍ଣଚନ୍ଦ୍ରଙ୍କ ପୂଜା କରୁଥିଲା,
ଲକ୍ଷ୍ମଣ,
ସେହି ପୁଅକୁ କହିପାରିଲେ ଏ କଟୁ ବାକ୍ୟ? ଆପଣ କହିଥିଲେ ନା, ଅଯୋଧ୍ୟାରୁ ଆସିଲା ବେଳେ କହିଥିଲି, ଲୋଡ଼ା ନାହିଁ ମତେ ରାଜ ସିଂହାସନ, ଭାଇ ଭାର୍ଯ୍ୟାଙ୍କ ଭାଇ ଭାଉଜଙ୍କ ସେବା କରିବା ନିମନ୍ତେ ଆସିଥିଲି ନା ମା? ଆପଣ ବାରମ୍ବାର କହି କଟୁ ବାକ୍ୟ ଅନ୍ତର ମଧ୍ୟ ଉର୍ଜ ମାରି ମାତା।
ଲକ୍ଷ୍ମଣ।
ଶ୍ରୀପୟରେ ପୂଜା କରେ ନୀତି ଦିବା ନିଶି, କାହିଁକି କଟୁତି ମା କରୁଛ ବିନତି? ଶ୍ରୀପୟରେ ପୂଜା କରେ, ଶ୍ରୀପୟରେ ପୂଜା କରେ।
କରିଅଛି। ଏ ଆକାଶ ପୃଥିବୀ ଠାରୁ ଯେ ବଡ଼ ସିଏ ହେଉଛି ମା। ହେଲେ ମାତା, ମା ବୋଲି କିଏ ଡାକିବ ଜନନୀ?
ମା ପରି ମାଟିଏ, ମା ପରି ମାଟିଏ ଆଉ ମୁଁ ନ କହିବି କାହା ପାଇଁ ଧନୁଶର ଜଗି ମୁଁ ରହିବି। ଏଡ଼ିକି ଯାତନା ତୋହରି ମା, ଏଡ଼ିକି ହୃଦୟ ତୋହରି। ଅନହାରେ ଅନିଦ୍ରାରେ, ଅନହାରେ ଅନିଦ୍ରାରେ ବନ ମଧ୍ୟେ ରହି କରିଛି ପୂଜିବା ମାଗୋ ପାଦ ତଳେ ରହି। ଏଡ଼ିକି ଯାତନା ତୋହରି ମା, ଏଡ଼ିକି ଯାତନା ତୋହରି।
ହଁ ମା, ହଁ ମା, ଏ ଯିବ ଲକ୍ଷ୍ମଣ ଯିବା ସମୟରେ ପତିରମଣ ସ୍ୱରୂପ ଶ୍ରୀରାମଙ୍କ ରାଣ ଦେଇ କାଟିଦେବି ତିନି ଗୋଟି ରେଖା। ମୋ ଅନୁରୋଧ ଆପଣଙ୍କୁ ମାତା, କୌଣସି ବାଧା ଆସିଲେ ମଧ୍ୟ ଲକ୍ଷ୍ମଣ ତିନି ଗୋଟି ରେଖା କେବେ ମଧ୍ୟ ଅତିକ୍ରମ କରିବ ନାହିଁ ମା। ହଁ ମା। ମାତା, ପତିରମଣ ସ୍ୱରୂପ ଶ୍ରୀରାମଙ୍କ ରାଣ ଦେଇ କାଟି ଦଉଛି ତିନି ଗୋଟି ରେଖା। ମୋ ତିନି ଗୋଟି ରେଖା ହଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମା।
ଲକ୍ଷ୍ମଣ, ବାବୁ ଲକ୍ଷ୍ମଣ।
ହେଲେ ମାତା,
ଲକ୍ଷ୍ମଣ,
ଏ ଅଭାଗ ଲକ୍ଷ୍ମଣ ପତିରମଣ ପରୂପ ଶ୍ରୀରାମଙ୍କ ରାଣ ଦେଇ କାଟି ଦେଇଛି ତିନି ଗୋଟି ରେଖା। ମୋ ପ୍ରଥମ ରେଖାଟି ହେଉଛି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା। ଯେଉଁ ବ୍ରହ୍ମା ଏ ସୁନ୍ଦର ପୃଥିବୀକୁ ଗଢ଼ିଛନ୍ତି ମାତା। ହେଲେ ମାତା, ଯେଉଁ ଲକ୍ଷ୍ମଣ ଏ ଦ୍ୱାଦଶ ଜୀବନ କାଳ ଭିତରେ ମା ଛଡ଼ା ଅନ୍ୟ କିଛି ନ ଭାବିଛି ହୃଦୟ,
ଲକ୍ଷ୍ମଣ,
ସେଇ ଲକ୍ଷ୍ମଣ ଜଳାଞ୍ଜଳି ଦେଇ କାଟି ଦେଇଛି ରେଖା। ଏହି ରେଖା ଯଦି ଅବମାନନା ଡେଇଁ ଚାଲିଯିବ ଦେବୀ, ସତ୍ୟ କରି କହୁଛି ମାତା, ତୁମେ ମନ୍ଦିର ଭିତରେ ଥାଇ ଅପଚୟ ହେଇଯିବ ମାତା, ଅପଚୟ ହେଇଯିବ ମାତା।
ଲକ୍ଷ୍ମଣ, ବାବୁ ସୌମିତ୍ରୀ।
ଲକ୍ଷ୍ମଣ, ଏ କି ଜଟିଳ ସମସ୍ୟାରେ ପକାଇ ଦେଇ ଚାଲି ଯାଉଛ ବାବୁ? ଏ କି ତୁମର ଉଚିତ ବିଚାର ସୌମିତ୍ରୀ? ଏ କି ତୁମର ଉଚିତ ବିଚାର?
ଶୁଣ ମାତା, ଆଉ ମନ ଦୁଃଖ କରି କିଛି ଲାଭ ନାହିଁ।
ଲକ୍ଷ୍ମଣ।
ମୋ ଦ୍ୱିତୀୟ ରେଖାଟି ହେଉଛି ସ୍ୱୟଂ ବିଷ୍ଣୁଙ୍କ ରେଖା।
ସୌମିତ୍ରୀ।
ଯେଉଁ ବିଷ୍ଣୁ ଏ ସତମ ଅବତାରେ ରାମ ରୂପେ ଲଭିଛନ୍ତି ଜନ୍ମ। ହଁ ମା, ଆପଣଙ୍କ ପତି ରୂପେ ଲଭିଛନ୍ତି ଜନ୍ମ। ଆପଣଙ୍କ ପତି ନାମେ କାଟି ଦେଇଛି ରେଖା। ଏଇ ରେଖା ଯଦି ଅବମାନ୍ୟ କରି ଦେଇ ଚାଲିଯିବ ଦେବୀ, ସତ୍ୟ କରି କହୁଛି ମାତା, ତୁମ ମନ୍ଦିରର କବାଟ ସବୁଦିନ ପାଇଁ ବନ୍ଦ ହେଇଯିବ ମାତା, ବନ୍ଦ ହେଇଯିବ ମାତା। ହେଲେ ମାତା, ମୋ ଅନ୍ତିମ ରେଖାଟି ହେଉଛି ଦେବଦେବ ମହାଦେବଙ୍କ ରେଖା। ଯେଉଁ ମହାଦେବ ଏ ଲକ୍ଷ୍ମଣ ଅବତାରରେ ଲଭିଛନ୍ତି ଜନ୍ମ ମା, ଏ ଲକ୍ଷ୍ମଣ ଅବତାରରେ ଲଭିଛନ୍ତି ଜନ୍ମ। ଏଇ ଲକ୍ଷ୍ମଣ ରାଣ ଦେଇ କାଟି ଦେଇଛି ରେଖା। ଏଇ ଲକ୍ଷ୍ମଣ ରେଖାକୁ ଯଦି ଅବମାନନା କରି ଦେଇ ଚାଲିଯିବ ଦେବୀ,
ସୌମିତ୍ରୀ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ ମା, ଆପଣ ଅନ୍ତିମେ ପାତାଳି ହେଇଯିବ ମାତା, ପାତାଳି ହେଇଯିବ ମାତା।
ନା ବାବୁ, ନା।
କରିଲ ଭର୍ତ୍ସନା ମାଗୋ, କରିଲ ଭର୍ତ୍ସନା ମାଗୋ, ଦୋଷ ଗୁଣ ଘେନ କାଟିଦେଲି ତିନି ରେଖା ଶ୍ରୀରାମଙ୍କର। ଏଡ଼େ ଯାତନା ତୋହରି ମା, ଏଡ଼େ ହୃଦୟ ତୋହରି।
ହେଲେ ମାତା, ଏ ଅଭାଗା ଲକ୍ଷ୍ମଣ ଯିବା ସମୟରେ ବହୁତ ପାପ କଥା କହିଗଲା ମାତା। ପୁତ୍ର ଭାବି କ୍ଷମା କରିଦବ। ବିଦାୟ ନେଉଛି ମା, ସୁଖେ ଥାଅ କୁଟୀର ଗୃହରେ।
ସୌମିତ୍ରୀ।
ବିଦାୟ ମା। ହେଲେ ମାତା, ଏଇ ଲକ୍ଷ୍ମଣ ଏ ଦ୍ୱାଦଶ ଜୀବନ କାଳ ମଧ୍ୟରେ କେବେ କୋଉଠି କଣ ଭୁଲ କରିଦେଲା କି ମା?
ବାବୁ।
ଆଜି ବାରମ୍ବାର କହି ବଟୁ ବାକ୍ୟ ଦେଉଛ ଅନ୍ତରକୁ ଛାଡ଼ି।
ଲକ୍ଷ୍ମଣ।
ଓହ, କି ବାକ୍ୟ ଶୁଣିଲା ଏ କର୍ଣ୍ଣ, ତୁ ବଧିର ହୋଇଯା। କି ଦେଖିଲା ଏ ନେତ୍ର, ତୋ ଆଖି ଫୁଟି ଯାଉ, ବହି ଯାଉ ତଡ଼ି ବାତ୍ୟା ଧରଣୀ ପକ୍ଷରେ।
ଲକ୍ଷ୍ମଣ।
ଆକାଶରେ ଉଲ୍କାପାତ। ଏ ବଜ୍ରଧାରୀ ଦେବେନ୍ଦ୍ର ବଜ୍ର ପରି ମସ୍ତକ ବହୁ ଦେବାକୁ ଚିରି ମାତା।
ଲକ୍ଷ୍ମଣ।
ଚାହୁଁଛି ମା, ପ୍ରଭୁ ରାମ ଆଜ୍ଞା କେବେ ମଧ୍ୟ ଅବମାନ୍ୟ କରିନାହିଁ ମା। ରାମଚନ୍ଦ୍ର ଯଦି କହିବେ, କହିବି ଆପଣ ବାରତା।
ଲକ୍ଷ୍ମଣ।
କ୍ଷମା କରିଦିଅ ମା, ପୁତ୍ର ଭାବି କ୍ଷମା କରିଦିଅ ମା। ବିଦାୟ ନେଉଛି ମା।
ଲକ୍ଷ୍ମଣ।
ସୁଖୀ ଥାଅ କୁଟୀର ଗୃହରେ।
ସୌମିତ୍ରୀ।
ବିଦାୟ ଜନନୀ, ବିଦାୟ।
ଦେବର ଲକ୍ଷ୍ମଣ।
କଲି? କାହିଁକି ସୁନାର ମୁର୍ଗଟି ଦେଖି ପାଗଳି ହୋଇ ପଡ଼ିଲି? କଣ ପାଇଁ ପ୍ରଭୁ ରାମଚନ୍ଦ୍ର ଦେବର ସୌମିତ୍ରୀଙ୍କ ପାଖକୁ ହଇଲି ଅନ୍ତର? ଏ ମା, ଏ ମା, ଜଗତ ଜନନୀ ମା, ତୁମ ପାଦ ତଳେ ମୋର କୋଟି କୋଟି ପ୍ରଣାମ ଲୋ ମା। ତୁମ କାନି ପଣତ ଘୋଡ଼ାଇ ମୋ ସ୍ୱାମୀ ମୋ ଦେବରକୁ ମୋ କୋଳକୁ ନେଇଆ ମା। ମୋ ସ୍ୱାମୀ ମୋ ଦେବରକୁ ମୋ କୋଳକୁ ନେଇଆ।